ପିଲାମାନେ, ଏହାକୁ ଇଜି କରିବା ପାଇଁ ମୁଁ ପ୍ରିଭିୟସ୍ ପାର୍ଟରେ ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍ର ଯେଉଁ ଷ୍ଟ୍ରକ୍ଚର ଗୁଡ଼ିକ ବନାଇଥିଲି, ତାହାକୁ ଏଇଠି ରଖୁଛି। ଏହି ଷ୍ଟ୍ରକ୍ଚର ଗୁଡ଼ିକୁ ଦେଖି ଆମେ କ୍ୱେଶ୍ଚିନ୍କୁ ସଲ୍ଭ କରିବା। ତ ଚାଲ, ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍ର ଅଫର୍ମେଟିଭ୍ ସେଣ୍ଟେନ୍ସର ଗୋଟେ ଏକ୍ଜାମ୍ପଲ୍ ନେବା। The mechanic is repairing my car. ଚାଲ, ଏହାକୁ ପାସିଭରେ କନଭର୍ଟ କରିବା। ୱେଟ୍, ୱେଟ୍, ଏଇଟା ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍ ସେଣ୍ଟେନ୍ସ ତ? ନୋ, ଏହା ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍ ସେଣ୍ଟେନ୍ସ ନୁହେଁ। ତ ଆକ୍ଟିଭକୁ ପାସିଭରେ କନଭର୍ଟ କରିବାକୁ ହେଲେ ଫର୍ଷ୍ଟ ଆମକୁ ଏହା କେଉଁ ଟେନ୍ସ ଫର୍ମରେ ଅଛି ଜାଣିବାକୁ ପଡ଼ିବ। ସେହି ସେଣ୍ଟେନ୍ସଟି କେଉଁ ଟେନ୍ସ ଫର୍ମରେ ରହିବ, ତାହା ଜାଣିବା ପାଇଁ ଆମକୁ ହେଲ୍ପିଂ ଭର୍ବ ଏବଂ ଭର୍ବ ଫର୍ମକୁ ଦେଖିବାକୁ ପଡ଼ିବ। And I know you all are smart students, but ତୁମ ସ୍ମାର୍ଟନେସ୍କୁ ଆଉ ଟିକେ ବୁଷ୍ଟ କରିବା ପାଇଁ ଏହି ଲିଷ୍ଟକୁ ଦେଖିନିଅ, ଲେଖିନିଅ। The mechanic is repairing my car. Present indefinite sentence ନୁହେଁ। ଯଦି ମୁଁ ଏହି ସେଣ୍ଟେନ୍ସକୁ ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍ରେ କନଭର୍ଟ କରିବି, ତେବେ ତାହା ହେବ "The mechanic repairs my car." ଚାଲ, ଏହାକୁ ପାସିଭରେ କନଭର୍ଟ କରିବା। ତ ଏହାକୁ ପାସିଭରେ କନଭର୍ଟ କରିବା ପୂର୍ବରୁ ଚାଲ କିଛି ଷ୍ଟେପ୍ ଗୁଡ଼ିକ ମାଧ୍ୟମରେ ଦେଖିବା କି କିପରି ଗୋଟିଏ ଆକ୍ଟିଭ୍ ସେଣ୍ଟେନ୍ସକୁ ପାସିଭରେ କନଭର୍ଟ କରାଯାଏ। ଏହି ଷ୍ଟେପ୍ ଗୁଡ଼ିକୁ ଫଲୋ କରିକି ତୁମେ ସବୁ କ୍ୱେଶ୍ଚିନ୍କୁ ସଲ୍ଭ କରିପାରିବ। ଷ୍ଟେପ୍ ୱାନ୍ରେ ଆମେ ଦେଖିବା, ଫର୍ଷ୍ଟ ଆମକୁ ଦେଖିବାକୁ ପଡ଼ିବ କ୍ୱେଶ୍ଚିନ୍ସରେ ଦିଆଯାଇଥିବା ଆକ୍ଟିଭ୍ ସେଣ୍ଟେନ୍ସଟି କେଉଁ ଟେନ୍ସ ଫର୍ମରେ ଅଛି। ଏହା ଜାଣିବା ପାଇଁ ଆମେ ହେଲ୍ପିଂ ଭର୍ବ ଏବଂ ଭର୍ବ ଫର୍ମକୁ ଦେଖିବା। ଏହି ସେଣ୍ଟେନ୍ସରେ ହେଲ୍ପିଂ ଭର୍ବ ନାହିଁ ଏବଂ ଭି ୱାନ୍ରେ ଏସ୍ ୟୁଜ୍ ହେଇଛି। ଏଥିରୁ ଜଣାପଡ଼ୁଛି ଏହା ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍ ସେଣ୍ଟେନ୍ସ ଅଟେ। ଷ୍ଟେପ୍ ଟୁରେ ସେହି ଟେନ୍ସ ଫର୍ମର ପାସିଭ୍ ଷ୍ଟ୍ରକ୍ଚରକୁ ଲେଖିବା। ତ ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍ର ପାସିଭ୍ ଭଏସ୍ର ଅଫର୍ମେଟିଭ୍ ସେଣ୍ଟେନ୍ସର structure object plus is, am, are plus V3 plus by plus agent ଅଟେ। ଷ୍ଟେପ୍ ଥ୍ରୀରେ ଏହି ଆକ୍ଟିଭ୍ ସେଣ୍ଟେନ୍ସରେ ଥିବା ଅବଜେକ୍ଟକୁ ବାଛିବା, ଭର୍ବର ଥାର୍ଡ଼ ଫର୍ମକୁ ଜାଣିବା ଏବଂ ସବଜେକ୍ଟର ଅବଜେକ୍ଟ ଫର୍ମ ମାନେ ଏଜେଣ୍ଟକୁ ଜାଣିବା। ତ ଏହି ସେଣ୍ଟେନ୍ସରେ ସବଜେକ୍ଟ ଦ ମେକାନିକ୍ ଅଟେ, ଭର୍ବ ରିପେୟାର ଅଟେ ଏବଂ ଅବଜେକ୍ଟ ମାଇ କାର୍ ଅଟେ। ଦ ମେକାନିକ୍ ଗୋଟେ ନେମ୍ ଅଟେ, ତେଣୁ ଏହାର ଏଜେଣ୍ଟ ସେହି ଦ ମେକାନିକ୍ ରହିବ। ରିପେୟାରର ଥାର୍ଡ଼ ଫର୍ମ ରିପେୟାର୍ଡ ଅଟେ। ଚାଲ, ଏବେ ଆମେ ଷ୍ଟେପ୍ ଫୋର୍କୁ ଦେଖିବା। ଏବେ ଷ୍ଟ୍ରକ୍ଚର ଅନୁସାରେ ସଜାଡ଼ି ଲେଖିବା। ତ ଫର୍ଷ୍ଟ ଅବଜେକ୍ଟକୁ ଆଣିବା, my car. My car third person singular number ଅଟେ, ତ ଏହା ସହିତ is helping verb ଲାଗିବ। ଦେନ୍ ଭର୍ବର ଥାର୍ଡ଼ ଫର୍ମକୁ ୟୁଜ୍ କରିବା, ରିପେୟାର୍ଡ। ଦେନ୍ ବାୟ ଲେଖିବା ଏବଂ ଏଜେଣ୍ଟ ଦ ମେକାନିକ୍ ଲେଖିବା। ତେବେ "The mechanic repairs my car" ର ପାସିଭ୍ ସେଣ୍ଟେନ୍ସ ହେବ "My car is repaired by the mechanic." ପିଲାମାନେ, ଏହି ଷ୍ଟେପ୍ ଗୁଡ଼ିକୁ ଫଲୋ କରି ଆମେ ସମସ୍ତ ଆକ୍ଟିଭ୍ ସେଣ୍ଟେନ୍ସ ଗୁଡ଼ିକୁ ପାସିଭରେ କନଭର୍ଟ କରିପାରିବା। ତ ଚାଲ, ଏବେ ଆଉ କିଛି ଏକ୍ଜାମ୍ପଲ୍ସକୁ ସଲ୍ଭ କରିବା। Mr. Raman teaches grammar. ଚାଲ, ଷ୍ଟେପ୍ସକୁ ଫଲୋ କରି ଏହାକୁ ସଲ୍ଭ କରିବା। ଷ୍ଟେପ୍ ୱାନ୍ ଅନୁସାରେ ଏହାର ହେଲ୍ପିଂ ଭର୍ବ ନାହିଁ ଏବଂ ଭର୍ବରେ ଇଏସ୍ ଲାଗିଛି, ତେଣୁ ଏହା ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍ ସେଣ୍ଟେନ୍ସର ଅଫର୍ମେଟିଭ୍ ସେଣ୍ଟେନ୍ସ ଅଟେ। ଷ୍ଟେପ୍ ଟୁ ଅନୁସାରେ ଆମେ ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍ର ପାସିଭ୍ ଭଏସ୍ର ଅଫର୍ମେଟିଭ୍ ସେଣ୍ଟେନ୍ସର ଷ୍ଟ୍ରକ୍ଚର ଲେଖିବା। ତ ଏହାର ଷ୍ଟ୍ରକ୍ଚର ହେଉଛି object plus is, am, are plus V3 plus by plus agent. Step 3 ଅନୁସାରେ ଏହି ଆକ୍ଟିଭ୍ ସେଣ୍ଟେନ୍ସରେ ଏଜେଣ୍ଟକୁ ବାଛିବା, ଭର୍ବର ଥାର୍ଡ଼ ଫର୍ମକୁ ଜାଣିବା ଏବଂ ଅବଜେକ୍ଟକୁ ବାଛିବା। ତେବେ ଏହି ଆକ୍ଟିଭ୍ ସେଣ୍ଟେନ୍ସକୁ ଦେଖ। ଏଥିରେ ମିଷ୍ଟର ରମନ ସବଜେକ୍ଟ ଅଟେ, ଟିଚ୍ ଭର୍ବ ଅଟେ, ଗ୍ରାମାର ଅବଜେକ୍ଟ ଅଟେ।
ଷ୍ଟେପ୍ 4 ଅନୁସାରେ ଏହାକୁ ଷ୍ଟ୍ରକ୍ଚର ଅନୁସାରେ ସଜାଡ଼ି ଲେଖିବା। ତ ଫର୍ଷ୍ଟ ଅବଜେକ୍ଟକୁ ଆଣିବା। ଏଠାରେ ଅବଜେକ୍ଟ ଗ୍ରାମାର ଅଟେ। ଯେହେତୁ grammar third person singular number ଅଟେ, ଏହାର ହେଲ୍ପିଂ ଭର୍ବ ଇଜ୍କୁ ୟୁଜ୍ କରିବା। ଦେନ୍ ଟିଚ୍ର ଥର୍ଡ଼ ଫର୍ମ ଟଟ୍ ଅଟେ। ଦେନ୍ ବାଏ ଲେଖିବା ଏବଂ ଶେଷରେ ଏଜେଣ୍ଟକୁ ଲେଖିବା। ମିଷ୍ଟର ରମନ ଗୋଟିଏ ନେମ୍ ଅଟେ, ତେଣୁ ଏହାର ଅବଜେକ୍ଟ ଫର୍ମ ମାନେ ଏଜେଣ୍ଟ ମଧ୍ୟ ସେହି ନେମ୍ ମାନେ ମିଷ୍ଟର ରମନ ରହିବ। ତେବେ Mister Raman teaches grammar. Passive ହେବ grammar is taught by Mister Raman. ଚାଲ ଏବେ ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍ର ଗୋଟେ ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସର ଏକ୍ଜାମ୍ପଲ୍ ନେବା। Does he wash the clothes? ଷ୍ଟେପ୍ସକୁ follow କରି ସଲ୍ଭ କରିବା। ଷ୍ଟେପ୍ 1 ଅନୁସାରେ ଏଥିରେ ହେଲ୍ପିଂ ଭର୍ବ ଡଜ୍ ଅଛି ଏବଂ ଭର୍ବ ଫର୍ମ V1 ଅଛି, ତେଣୁ ଏହା ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍ ସେଣ୍ଟେନ୍ସ ଅଟେ। ଯେହେତୁ ହେଲ୍ପିଂ ଭର୍ବ ଷ୍ଟାର୍ଟରେ ଅଛି, ତେଣୁ ଏହା ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସ ଅଟେ। ଷ୍ଟେପ୍ 2 ଅନୁସାରେ ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍ର ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସର ପାସିଭ୍ ଷ୍ଟ୍ରକ୍ଚର ଲେଖିବା। ତେବେ ଏହାର ଷ୍ଟ୍ରକ୍ଚର ହେଉଛି is, am, are plus subject plus V3 plus by plus agent plus question mark ଅଟେ। ଷ୍ଟେପ୍ 3 ଅନୁସାରେ ଏହି ଆକ୍ଟିଭ୍ ସେଣ୍ଟେନ୍ସରେ ଏଜେଣ୍ଟ, ଥାର୍ଡ଼ ଫର୍ମ ଏବଂ ଅବଜେକ୍ଟକୁ ଜାଣିବା। ତ ଏଠାରେ ସବଜେକ୍ଟ ହି ଅଟେ, ଏହାର ଏଜେଣ୍ଟ ହେବ ହିମ୍। ଭର୍ବ ୱାସ୍ ଅଛି, ଏହାର ଥାର୍ଡ଼ ଫର୍ମ ୱାସ୍ଡ ହେବ ଏବଂ ଅବଜେକ୍ଟ ଦ କ୍ଲଥ୍ସ ଅଛି। ଏବେ ଷ୍ଟେପ୍ 4 ଅନୁସାରେ ଏହାକୁ ସଜାଡ଼ି ଲେଖିବା। ଯେହେତୁ the clothes third person plural number, ତେଣୁ ଏଠାରେ ହେଲ୍ପିଂ ଭର୍ବ ଆର୍ ଲାଗିବ। ତେବେ ଏହାର ପାସିଭ୍ ହେବ are the clothes washed by him?